ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସପରିବାରେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବଢ଼ିଆ ସେ ଥିବେ। ଆଜିର ଆଜ୍ଞା ଟପିକ୍ କ'ଣ ନା, ଆଜି ମାନେ ବହୁତ ଖୁସି। ଆଜି ଗୋଟେ BMW କିଣା ହେଇଛି, ବୁଝିପାରିଲେ ତ? ତ ଚାଲନ୍ତୁ ଦେଖିବା BMW କେମିତି ଆପଣମାନଙ୍କୁ ପସନ୍ଦ ଆସୁଛି ନା ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଘର ଭିତର ଲାଇଟ୍ଟା, ବାହାର ଲାଇଟ୍ଟା ଟିକେ ଅନ୍ କରିଦେବା। ଗୋଟେ ମିନିଟ୍। ଟିକେ ଦୃଶ୍ୟ ଆଉ BMW ଆପଣମାନଙ୍କୁ ବହୁତ ଜଲ୍ଦି ଦେଖାଯିବ। ଏଇ ଆଉ ଏଠି ଆମର ଏ ଚୋର ଦେଖ କେମିତି ଅନେଇଛି, ଶୋଇଛି ଚୁପକିନା। BMW। ଚାଲନ୍ତୁ, ଆଉ ଡେରି ନ କରିକି BMWକୁ ଦେଖିବା। ଆଜ୍ଞା, ଇଏ ରହିଲା ମୋର BMW, ଯେଉଁଟାକି ଭେରି ସ୍ପେଶାଲ୍ ଫର୍ ମି। କ'ଣ ପାଇଁ ନା ଗୋଟେ ଜିନିଷ ଆଜ୍ଞା, ଇଏ ଗୋଟେ ଜିନିଷ କ'ଣ ନା, ଏ ଯେଉଁ ସାଇକେଲର ଏଜ୍ ବହୁତ ଅଧିକ। ଏଜ୍ ବହୁତ ଅଧିକ ବୋଲେ ସେଇଟା ତ ମାନେ କହିପାରିବିନି କେତେ ଅଧିକ, ବଟ୍ ମାନେ ଯେଉଁ କହନ୍ତିନି କି ଗୋଟେ ଲୋକର ମାନେ 10ରୁ ମାନେ 10-12 ବର୍ଷ, 14 ବର୍ଷ ହେଲାଣି ସାଇକେଲ ଏଇଟା। 14 ବର୍ଷ କାଳ ମାନେ ଜଣେ ବୃଦ୍ଧ ଲୋକ ସେ ୟୁଜ୍ କରୁଥିଲେ। ସୋ ଏବେ ଏଇଟା ରହିଲା ଆଜ୍ଞା ମୋ ରୁମ୍, ଛୋଟକାଟିଆ ଗରିବ ରୁମ୍ଟିଏ, ବୁଝିପାରିଲେ? ସେ ସାଇକେଲର କାହାଣୀ ଆଜ୍ଞା କ'ଣ ନା, ସେ ଯେଉଁ ବୃଦ୍ଧ ଲୋକ ଜଣକ ମାନେ ମୋତେ ଦେଇଛନ୍ତି ବା ଯାହା ବି, ମାନେ ସେଥିରେ ବହୁତ ସାରା ବ୍ଲେସିଂସ୍ ଅଛି। ସେଥିପାଇଁ ସେଇଟାର କିଛି ଦାମ ନାହିଁ, ମାନେ ମୋ ପାଇଁ ଅନମୋଲ ସେଇଟା। କାରଣ ଗୋଟେ ଜିନିଷ କ'ଣ କହିଲେ ଆଜ୍ଞା, କାହାର କେତେବେଳେ ପରିସ୍ଥିତି ଚେଞ୍ଜ ହେବ କିଛି କହିହେବନି। ଆଉ ଦ୍ୱିତୀୟ ଜିନିଷ ହେଉଛି, ମୁଁ ସ୍ପେଶାଲି ବହୁତ ଦିନ ହେବ ସାଇକେଲ ଚଲେଇବା ଛାଡ଼ି ଦେଇଥିଲି, କିନ୍ତୁ କ'ଣ ପାଇଁ କେଜାଣି ଏ ସାଇକେଲକୁ ଦେଖିକିନା ମୋତେ ବହୁତ ଲୋଭ ହେଲା। ଆଉ ତାପରେ ମୁଁ ତାଙ୍କୁ ପ୍ରାଇସ୍ ପଚାରିଲି, କହିଲେ ସେ ଯେହେତୁ ଯେଉଁଠି କାମ କରେ, ସୋ ସେ ସେଠି ସିକ୍ୟୁରିଟି ଇନଚାର୍ଜ ଅଛନ୍ତି ବୃଦ୍ଧ ଲୋକ ଜଣକ। ତ ସେ ଆଉ ସେ ରେଟ୍ ବିଷୟରେ, ମାନେ ଯେଉଁ କହନ୍ତିନି କି ରେଟ୍ ବିଷୟରେ ଆଉ ସେ କିଛି ବି କହିଲେନି, କିଛି ବି କହିଲେନି। କହିଲେ ତୁମ ଇଚ୍ଛା, ଆପଣ ଯାହା ଇଏ କରିବେ। କିନ୍ତୁ ଭାଇ, ହାର୍ଟକୁ ଛୁଇଁଗଲା, ବିଲିଭ୍ କରିବେନି। ସେ ସାଇକେଲକୁ ମାନେ ସେ ମୋତେ, ସେ ଆକ୍ଚୁଆଲି ଆଉ ଜଣେ ସାଙ୍ଗ ତାଙ୍କର ନେଇଯାଇଥିଲା। ତାପରେ ମୋତେ କହିଲେ କି 3 ଦିନ ପରେ ଦେବି, 3 ଦିନ ପରେ ଦେବି ବୋଲି। ମାନେ ମୁଁ ଏତେ ତା ପାଇଁ ୱେଟ୍ କରିଛି, 3 ଦିନ କାଳ ୱେଟ୍ କରିଛି। ଆଉ ଯାହା ବି ହେଉନା କାହିଁକି, ମାନେ କ'ଣ ପାଇଁ କେଜାଣି, ମାନେ 17 ବର୍ଷ ସେ ଲୋକ ଜଣକ ଦେଲାବେଳେ କାନ୍ଦି ପକେଇଲେ। ମାନେ ଅବଶ୍ୟ ଖୁସିରେ କିଛି ପଇସା ଦେଇଛି, କିନ୍ତୁ ସେ କାନ୍ଦି ପକେଇଲେ। ସୋ BMW କହିଲି ଆଉ ମାନେ ଥମ୍ବନେଲ୍ରେ ଏମିତି ଦେଖେଇକି ଏଇଟା ଦେଖେଇବି ବୋଲି, ସେଇଟା ମାନେ କଥା କ'ଣ ଆଜ୍ଞା, ଏଇଟା ଗୋଟେ କାହାର ମାନେ ଯେଉଁ କହନ୍ତିନି କି ଆକ୍ଚୁଆଲି ଆଣିବା କଥା କ'ଣ, ସେ ଯେବେ ଚାହିଁଲେ ୟୁଜ୍ କରିପାରିବେ। କଜ୍ ଏମିତି ବି ମାନେ ଅଫିସ୍ କିଛି ଦିନ ପରେ ବାଇକ୍ ପ୍ରୋଭାଇଡ଼ କରିଦେବ। ସେ ଆଗରୁ କହିସାରିଲେଣି ବାଇକ୍ ନେଇନିଅ ବୋଲି। ବଟ୍ କିନ୍ତୁ ବାଇକ୍ଟା ଠାରୁ କିନ୍ତୁ ଏଇଟା କ'ଣ ନା, ଏଇଟା ଯେବେ ଚାହିଁବେ ସେ ଦେଖିପାରିବେ, ୟୁଜ୍ ବି କରିପାରିବେ, ସବୁ କରିପାରିବେ। ଆଉ କିନ୍ତୁ ଗୋଟେ ଜିନିଷ କ'ଣ, ତାଙ୍କ ମନ ଟିକେ ଖୁସି ହେଇଗଲା, ମୋ ମନକୁ ବି ଏଇଟା ପାଇଥିଲା ଆଉ ମୋତେ ଏଇଟା ବହୁତ ପସନ୍ଦ, ସେଥିଲାଗି। ଆଉ ଆଜିର ଏଇଟା ଟପିକ୍ ଥିଲା, ଏଇଟା ସରପ୍ରାଇଜ୍।
ସୋ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି କେତେ ଦୂର ପସନ୍ଦ ଆସିବ ଜାଣିନି। ଭାଇ ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ମାନେ ଆପଣମାନଙ୍କ ବିନା ସପୋର୍ଟରେ ମୁଁ କିଛି ବି ନୁହେଁ, just like a zero. So ବାସ୍ ଏତିକି ପ୍ରାର୍ଥନା ଭଗବାନଙ୍କ ପ୍ରାର୍ଥରେ କି ଆପଣମାନେ ସବୁବେଳେ ସବୁବେଳେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଭଗବାନ, କଳିକାଳ ଏଇଟା ଆଜ୍ଞା, କଳିକାଳରେ ସତ୍ ବାଟ ଆମକୁ ଠିକ୍ସେ ଜଲ୍ଦି ଦେଖାଯାଏନି। ଭୁଲ ବାଟଟା ନା ଅତି ସହଜରେ ଦେଖାଯିବ, କିନ୍ତୁ ଠିକ୍ ରାସ୍ତା ନା ମଣିଷକୁ ଏତେ ସହଜରେ ଦେଖାଯାଏନି। ସୋ ଏତିକି ମୋର ସମସ୍ତଙ୍କ ପାଖରେ ଅନୁରୋଧ କି ଭାଇମାନେ କି ଦେଖନ୍ତୁ, ସତ୍ମାର୍ଗରେ ଚାଲନ୍ତୁ। କାରଣ ଗୋଟେ ଜିନିଷ, ଆମେ ଯେତିକି ଯେତିକି ପାପ ବଢ଼େଇ ବଢ଼େଇ ଚାଲିବା, ଆମର ସେତିକି ସେତିକି କଳିଯୁଗର ଆୟୁଷ ଶେଷ ହେଇଯିବ। ମାନେ ଆମ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଯେଉଁଟା ଚାଲିବନି କି, ତା'ର ଆୟୁଷ କମୁଛି। ସୋ ଆମେ ଟିକେ ସତର୍କ ରହିବା ଭଗବାନଙ୍କ ମାର୍ଗ। ମାନେ ଦେଖନ୍ତୁ ନେ, ମୁଁ କୌଣସି ପଣ୍ଡିତ ନୁହେଁ କି ମୁଁ କୌଣସି ଗୋଟେ ଜ୍ଞାନୀ ନୁହେଁ କି କୌଣସି କିଛି ନୁହେଁ। ଆଉ ମୁଁ ଗୋଟେ ଭଗବାନଙ୍କର ଦାସର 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 ଦାସ ହେବାର ବି ଯୋଗ୍ୟତା ମୋର ନାହିଁ ନା ମୁଁ ଆପଣମାନଙ୍କୁ ମାନେ କିଛି ଆଡ଼ଭାଇସ୍ ଦେବାର ବି ମୋ ପାଖରେ ସେତେଟା ବି କିଛି ନାହିଁ। କିନ୍ତୁ କହିବା କଥା, ଆପଣମାନେ ସତ୍ମାର୍ଗରେ ଚାଲନ୍ତୁ ଆଉ ସବୁବେଳେ କିଛି ନା କିଛି ଗୋଟେ ଜିନିଷ ଆଜ୍ଞା, କାହାକୁ ଗୋଟେ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବି ଟ୍ରାଏ କରୁଛି ମୋ ଦ୍ୱାରା ଯେତିକି ସମ୍ଭବ। ମୁଁ ତ କୌଣସି ମାନେ ଏମିତି ନୁହଁ କି ମାନେ କୌଣସି ରିଚ୍ ଫ୍ୟାମିଲିରୁ ନା ବିଲଙ୍ଗ କରୁଛି, ନା ମୁଁ କୌଣସି ଗୋଟେ ବଡ଼ ଏତେ ବଡ଼ ଚାକିରି ଜବ୍ଟେ କରିଛି କି ଭଲ ବଡ଼ ବିଜନେସ୍ କରୁଛି, ଯେଉଁଟାକି ମାନେ ମୁଁ ସବୁ କିଛି କରିପାରିବି ଚାହିଁଲା ଭଳିଆ ଜିନିଷ। ସେମିତି କିଛି କରିହେବନି। ଯେତିକିଟା ପାରୁଛି ସେତିକିଟା ଚେଷ୍ଟା କରୁଛି, ଯାହା କାହା ମନରେ ଟିକେ ତ ଖୁସି ଆଣିବା ପାଇଁ। ଆପଣମାନେ ବି ଚେଷ୍ଟା କରନ୍ତୁ। ସୋ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, so kindly do like, share and subscribe my channel. ଆଉ ଏତିକି କହିକି ମୋ ଜଗନ୍ନାଥଙ୍କୁ ଟିକେ ଦେଖି ନିଅନ୍ତୁ। ଏଇଠି ରହିଲେ ମୋ ପ୍ରଭୁ, ଏଇଠି ଅଛନ୍ତି ଜଗନ୍ନାଥ ଅଛନ୍ତି, ମୋ ବଜରଙ୍ଗବଲି ଅଛନ୍ତି, ଟିକେ ଦେଖି ନିଅନ୍ତୁ। ବାସ୍, ଭଗବାନ କରନ୍ତୁ ଆପଣମାନଙ୍କୁ, ଆପଣମାନେ ସପରିବାରେ ସବୁବେଳେ ବହୁତ ଖୁସିରେ ଆଉ ବହୁତ ଶାନ୍ତିରେ ଥାନ୍ତୁ। ଏତିକି କହି ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖାହେବ ପୁଣି ଟାଇମ୍ ମିଳିଲେ ନୂଆ ଏକ ବ୍ଲଗ୍ରେ। Till then, take care, bye.